କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବିଜୟ ସପ୍ତମୀ ସ୍ନାନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଜୀବନଟାକୁ ସଦା ସର୍ବଦା ହସ ଖୁସିରେ ଭରି ଦିଅନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥକୁ କୁସୁମିତ କରିବା ସହିତ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଅଡ଼ିଓ ମାଧ୍ୟମରେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଦିନ 10ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ଅଷ୍ଟମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ ଯଦି ଦେଖିବା, ତାହେଲେ 6/3/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 3 ମିନିଟ୍ 44 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 51 ମିନିଟ୍ 43 ସେକେଣ୍ଡ। ଯଦି ଆମେ ଆଜି ଆଜ୍ଞା ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 12ଟା 37 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଯଦି ଆଜି ନକ୍ଷତ୍ର ଦେଖୁଛେ, ତାହେଲେ ରୋହିଣୀ ନକ୍ଷତ୍ର ରାତ୍ର 12ଟା 5 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ମୃଗଶିରା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଚନ୍ଦ୍ର ଆପଣ ଦେଖିବେ, ଆଜି ବୃଷ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯେହେତୁ ଆଜି ଗୁରୁବାର ରହିଛି, ଆଜି ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଲା। ତା ସହିତ ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ଦିନ 11ଟା ନାଇଁ 10ଟା 51 ମିନିଟ୍ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ମୁଁ କହୁଛି ଦେଖନ୍ତୁ, 10ଟା 51 ମିନିଟ୍ ଭିତରେ ଆଜି ସପ୍ତମୀ ତିଥି ରହୁଛି। ତେଣୁ ଆମେ ଜାଣିଛେ, ସପ୍ତମୀ ତିଥିରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଶ୍ରାଦ୍ଧ ଯେଉଁମାନେ କରିବେ, କିନ୍ତୁ ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ କରିବେ। କାରଣ ଯେହେତୁ ଆଜି 10ଟା 51 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ରହିଲା, ଆମେ ଯଦି ଶ୍ରାଦ୍ଧ କରିବା, ତାହେଲେ ମଧ୍ୟାହ୍ନରେ ଶ୍ରାଦ୍ଧ କରିବାର ଆମର ଆଜ୍ଞା ବିଧେୟ। ତେଣୁ ଆଜି ଆମେ ଅଷ୍ଟମୀର ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ଆଜ୍ଞା 10ଟା 51 ମିନିଟ୍ ଭିତରେ ଯେହେତୁ ସପ୍ତମୀ ରହିଛି, ଆମକୁ ତାଳ ଖାଇବା ପାଇଁ ମନା କରାଯାଇଛି ଏବଂ 10ଟା 51 ମିନିଟ୍ ପରେ ଅଷ୍ଟମୀ ପଡ଼ିଗଲା, ତେଣୁ ଆମକୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ କିଛି ଆଜି ଶୁଭ କର୍ମ ଦେଖିବା, ତାହେଲେ ଆଜି ଗୋଟେ ଗୃହ ପ୍ରତିଷ୍ଠା, ଭୂମି ପୂଜା, ନୌକା ଚାଳନ, ଦେବତା ଗଠନ, ଦେବତା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଆପଣ ଦେଖିବେ ଆଜି ଗୋଟେ ବଢ଼ିଆ ବଢ଼ିଆ ସମୟ ଗୋଟିଏ ଆଜି ଆମମାନଙ୍କ ପାଇଁ ରହିଛି। ତା ସହିତ ବିବାହ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ଦିନ 10ଟା 51 ମିନିଟ୍ ମଧ୍ୟେ ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଲା। କିନ୍ତୁ ରାତ୍ର 10ଟା 1 ମିନିଟ୍ ପରେ ଆଜି ମୃଗଶିରା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଲା। ଆଜି ସକାଳ 10ଟା 51 ମିନିଟ୍ ଭିତରେ କିନ୍ତୁ ଆଜି ବ୍ରତଘର ବି ରହିଛି। ଦେଖନ୍ତୁ, ଆଜି ବ୍ରତଘର ରହିଲା, ତା ସହିତ ବାହାଘର ବି ରହିଲା, ତା ସହିତ ଘର ପ୍ରତିଷ୍ଠା ରହିଛି, ଭୂମି ପୂଜା ରହିଲା। ମାନେ ଆଜି ଗୋଟେ ବଢ଼ିଆ ବଢ଼ିଆ ଶୁଭ କର୍ମ ଗୁଡ଼ାଏ ଆଜି ଆମ ପାଇଁ ଆଜି ରହିଲା। ତାହେଲେ ଶୁଭ କର୍ମ ଯଦି ରହିଛି, ତାହେଲେ ଆମେ ଶୁଭ କର୍ମଟା କରିବା କେତେବେଳେ? ତାହେଲେ ଦେଖନ୍ତୁ, ଯଦି ଖରାପ ସମୟ ଥିବ, ତାହେଲେ ଆମେ ଶୁଭ କର୍ମ କରିବା ନାହିଁ। ତାହେଲେ ଖରାପ ସମୟ ରହିଲା କେତେବେଳେ ନା ମଧ୍ୟାହ୍ନ 1:26ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଇଏ ଗୋଟେ ରାହୁ କାଳ ଆଜି ଭୋଗ ରହିଲା। ଯଦି ଆମେ କାଳବେଳା ଦେଖୁଛେ, ତାହେଲେ ମଧ୍ୟାହ୍ନ 2ଟା 55ରୁ ମାନେ ସନ୍ଧ୍ୟା 5ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ବି ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଆମେ ଶୁଭ କର୍ମ ଦେଖିବା ବା ଶୁଭ ସମୟ ଦେଖିବା, ଆପଣ ଦେଖିବେ ସୂର୍ଯ୍ୟ ଉଦୟରୁ 8ଟା 23 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ସମୟ ରହିଲା। ତେଣୁ ଅର୍ଥାତ୍ 6ଟା 3 ମିନିଟ୍ 44 ସେକେଣ୍ଡରୁ ସକାଳ 8ଟା 23 ମିନିଟ୍ ପର୍ଯ୍ୟନ୍ତ ରହିଲା। ତା ସହିତ ଆଉ ଯଦି ଦେଖିବା, ତାହେଲେ ଦିନ 10ଟା 45ରୁ 1ଟା 8 ମିନିଟ୍ ପର୍ଯ୍ୟନ୍ତ ଇଏ ମଧ୍ୟ ଗୋଟେ ଅମୃତର ବେଳା ରହୁଛି। ଆଉ ଯଦି ଆମେ ତାପରେ ଦେଖୁଛେ, ତାହେଲେ ରାତ୍ର 9ଟା 7 ମିନିଟ୍ରୁ 9ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ମାହେନ୍ଦ୍ର ବେଳା ଆପଣ ଦେଖିବେ ଆଜି ସକାଳୁ ଆଜି ନାହିଁ କି ମଧ୍ୟାହ୍ନରେ ବି ନାହିଁ, ତାହେଲେ ରାତ୍ର 7:30ରୁ 9ଟା 7 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଦେଖନ୍ତୁ, ଏ ସମୟ ଭିତରେ ଯଦି ଆମକୁ ସମୟ ହେଉଛି କିଛି ଶୁଭ କାମ କରିବା ପାଇଁ, ତାହେଲେ ଆମକୁ କରିବାଟା ବିଧେୟ। ଯଦି ସମୟ ନହେଲା, ତାହେଲେ ଆମକୁ ଏ ଯେଉଁ କାଳବେଳା ଆଉ ରାହୁ କାଳ, ଇଏ ଦୁଇଟାକ ସମୟକୁ ଆମେମାନେ କାଟିଦେବା। ଆଉ ଯାହା ସମୟ ବଳିଲା, ଯଦି ବି ସେତେବେଳେ ଆଜ୍ଞା ଅମୃତ ବେଳା ନଥାଏ, କିନ୍ତୁ ଯଦି ଆମେ କାମ କରିବା ପାଇଁ ଆମକୁ ପ୍ରଶସ୍ତ ସମୟ ଆବଶ୍ୟକ ପଡ଼ିଛି, ଆପଣ ଦେଖିବେ ଯଦି ଜଗନ୍ନାଥଙ୍କ ପାଇଁ ଗୋଟେ ଦୀପଟିଏ ଲଗେଇ ଦେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟକୁ ଆରମ୍ଭ କରିବେ, ଆପଣ ଦେଖିବେ ଆପଣ ଯେଉଁ କାମରେ ବାଧା ଆସୁଥିଲା ସେ କାମଟା ଅଟକିବ ନାହିଁ। ତେଣୁ ଆସନ୍ତୁ ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି କ'ଣ କ'ଣ ରହୁଛି, ଆଜି ଆମେମାନେ ଆଜି ଶ୍ରବଣ କରିବା। ତେଣୁ ପ୍ରଥମତଃ ଆଜ୍ଞା ରହିଲେ ଆଜି ମେଷ ରାଶି। ମେଷ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ଆଜି ରହିବେ। କାହିଁକି ମୁଁ କହୁଛି ଦେଖନ୍ତୁ, ଆଜି ବୃଷ ରାଶିରେ ଆଜି ଚନ୍ଦ୍ର ପୁରା ଅହୋରାତ୍ର ରହିଛନ୍ତି ନା। ମେଷ ରାଶି ପ୍ରତି ଯଦି ଦ୍ୱିତୀୟ ଚନ୍ଦ୍ର ଭୋଗ ହେଲା, ଆମେ ଜାଣିଛେ ଦ୍ୱିତୀୟ ଚନ୍ଦ୍ରଟା ଆମକୁ ଏତେଟା ଶୁଭ ଫଳ ଦେବ ନାହିଁ। ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଅସଫଳତା ଟିକେ ରହିବ। ବହୁତ ଦିନ ହେଲାଣି ଯେଉଁ କିଛି ନା କିଛି କାମ କରିବା ପାଇଁ ମନରେ କିଛି ଆଗ୍ରହ ରହିଥିଲା, ସେ କାମଟା ଆଜି କେତେକାଂଶରେ ଆଜି ବିଳମ୍ବିତ ଆଜି ରହିବ। ତା ସହିତ ଆୟ ମଧ୍ୟ ଏତେଟା ଅନୁକୂଳ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି କରିବ। ଗୋଟେ ଦେଖନ୍ତୁ, ଆଜି ଗୋଟେ ଗୃହରେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ରହିବ, ଯାହାକୁ ନେଇ ଆଜି ଗୋଟେ ଧନ ଖର୍ଚ୍ଚ ରହିବ। ତେଣୁ ମାନସିକ ସ୍ତରରେ ଆଜି ଆପଣଙ୍କୁ ଦୃଢ଼ ଆଜି ରହିବା ପାଇଁ ପଡ଼ିବ। ତା ସହିତ ଦେଖିବା ଯଦି ଆଜି ଅତ୍ୟଧିକ ବି ପରିଶ୍ରମ ଟିକେ କରିବାକୁ ପଡ଼ିବ ଏବଂ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖା ଦେଇପାରେ। ତେଣୁ ଆଜି ଆପଣମାନେ ଶରୀର ପ୍ରତି ଯତ୍ନ ନିଅନ୍ତୁ। ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ବିଳମ୍ବିତ ରହିବ। ବାଣିଜ୍ୟରେ ମଧ୍ୟ ଆଜି ଅନୁକୂଳ ପରିବେଶ ଆଜି ଆପଣଙ୍କୁ ରହିବ ନାହିଁ। ଆଶା କରିଥିବା କାର୍ଯ୍ୟ ଅସଫଳତା ହେତୁ ମନରେ ଆଜି ଗୋଟେ ଅତ୍ୟଧିକ କ୍ରୋଧ ଭାବ ଜାତ ହେଇପାରେ। ତେଣୁ ଆଜି କ୍ରୋଧକୁ ଆଜ୍ଞା ପରିତ୍ୟାଗ କରନ୍ତୁ। ଆପଣ ଜଣେ ନିର୍ଭୀକତା ଏବଂ ଜଣେ ସାହସୀ, ମାତ୍ର ଆପଣଙ୍କର କଥା କହିବା ଶୈଳୀ ଲୋକମାନଙ୍କ ଠାରୁ ସମ୍ପୂର୍ଣ୍ଣ ଟିକେ ଅଲଗା। କିନ୍ତୁ ଆପଣ ଦେଖନ୍ତୁ, ଆଜି ଯାହାକୁ ଯାହା କିଛି ଆପଣ କାମ କହୁଛନ୍ତି ବା କରୁଛନ୍ତି, ଆଜି ଟିକେ ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ, ନହେଲେ ସେ କାମରେ ଆପଣଙ୍କୁ ବିଳମ୍ବତା ରହିବ। ଯଦି ଆଜି ଆମେ କୋର୍ଟ କଚେରୀ ମାମଲାରେ ପଡ଼ିଅଛେ, ତାହେଲେ ଏତେଟା ଆମକୁ ଶୁଭ ଫଳ ମିଳିବ ନାହିଁ। କାହିଁ କହିଲେ ବର୍ତ୍ତମାନ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ ହେବା ପାଇଁ ରହିଛି। ତାପରେ ତ ବର୍ତ୍ତମାନ ଆଜ୍ଞା ଶୁକ୍ଳ ପକ୍ଷ ଚାଲିଛି ନା, ଶୁକ୍ଳ ପକ୍ଷରେ ଚନ୍ଦ୍ରମାନଙ୍କର ଯାହା ବି ହେଲେ କିଛି ପ୍ରଭାବ ରହିବ। ସେଥିପ୍ରତି ଆଜି ଆପଣମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଅସହଯୋଗ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଖରୁ ଆପଣ ଆଜି ଟିକେ ଦୂରେଇ ରୁହନ୍ତୁ। ନିଜର ଲୋକମାନଙ୍କ ପାଖରେ ଆଜି ଅତ୍ୟଧିକ ଆପଣ ସମୟ ଦିଅନ୍ତୁ, ତାଙ୍କ ପାଖରୁ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ମଧ୍ୟ ମନଟା ଆଜି ଟିକେ ଯେଉଁ ଏପଟ ସେପଟ ରହୁଥିଲା, ସେ ମଧ୍ୟ ଆଜି ଅନେକାଂଶରେ ଆଜି ଟିକେ ଖୁସି ମଧ୍ୟ ରହିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦୂରଯାତ୍ରାର ମଧ୍ୟ ଆପଣଙ୍କୁ ଯୋଗ ଆଜି ରହୁଛି। ତେଣୁ ଦୂରଯାତ୍ରା ଯୋଗ କଲେ ବି ଦେଖିବେ ଆଜି ଆପଣଙ୍କୁ ଏତେଟା ସଫଳତା ମିଳିବ ନାହିଁ। ତେଣୁ ଆପଣ ଆଜି ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଭଲ ରହିବନି, ମାତ୍ର ଶାରୀରିକ ଅସୁସ୍ଥତାଟି ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ ଆଜି ପରିଶ୍ରମ ବି ତାଙ୍କୁ କରିବାକୁ ପଡ଼ିବ। ମାତ୍ର ମହିଳାମାନେ ଆଜି ଅନେକାଂଶରେ ଆଜି ଟିକେ ଚିନ୍ତିତ ରହି ଦିନଟିକୁ ସେ ଅତିବାହିତ କରିବେ। ତେଣୁ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ଯଦି ଆମେ ଆଜି ସକାଳୁ ସକାଳୁ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଯଦି ଆମେ ଜପ କରି ଆମର କିଛି ନା କିଛି ଶୁଭ କାର୍ଯ୍ୟକୁ ଯଦି ଆମେ ଆରମ୍ଭ କରିବା ପାଇଁ ଯାଉଛେ, ଆପଣ ଦେଖିବେ ଚନ୍ଦ୍ରମାନଙ୍କର ତ ପ୍ରଭାବ ଏତେଟା ଭଲ ରହିବନି, ତଥାପି ଭଗବାନ ନାରାୟଣଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ବୃଷ ରାଶି। ବୃଷ ରାଶିରେ ଦେଖିବା ଯଦି ଆଜି ଜନ୍ମଚନ୍ଦ୍ର। ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପାଇଁ ସମୟଟି ଗୋଟେ ଅନୁକୂଳ ରହିବ। ମୁଁ କାହିଁକି କହୁଛି ଦେଖନ୍ତୁ, ଜନ୍ମଚନ୍ଦ୍ର ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ନା କିଛି ଯେଉଁ ଆପଣଙ୍କର ନିଜ ଲୋକଙ୍କ ସହିତ ମାନ ମନାନ୍ତର ରହିଥିଲା, ସେ ମନାନ୍ତରଟା ଆଜି ଟିକେ ଅତି ମାନେ ଭଲ ଆଡ଼କୁ ଗତି କରିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ।
କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଆଜି ଶ୍ରଦ୍ଧା ଭାଜନ ରହିବେ ବା ଚାକିରି କ୍ଷେତ୍ରରେ ଆଜି ଗୋଟେ ପ୍ରମୋସନ ହେବାର ଯୋଗ ରହିଛି। ଆନନ୍ଦ ଉଲ୍ଲାସର ସହ ଦିନଟିକୁ ଆଜି ଆପଣଙ୍କୁ କାଟିବା ପାଇଁ ଗୋଟେ ସମୟ ମଧ୍ୟ ଅନୁକୂଳ ରହିବ। ପିଲାମାନଙ୍କ ପାଇଁ ଯେଉଁ ମନ ଭିତରେ କିଛି ନା କିଛି ଗୋଟେ ଚିନ୍ତା ଲାଗିକି ରହୁଥିଲା, ପିଲାମାନେ ମୋର କ'ଣ କରିବେ, ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଲାଗିକି ରହୁଥିଲା, ଆପଣ ଦେଖିବେ କେତେକାଂଶରେ ଆଜି ମଧ୍ୟ ପିଲାମାନଙ୍କର କଥାରେ ଆଜି ଆପଣଙ୍କୁ ଖୁସି ରହିବେ। ତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ। ଯଦି ଆପଣ ନେଣ ଦେଣ ସଂସ୍ଥାରେ କାମ କରୁଥାନ୍ତି, ତା ଦେହରୁ ମଧ୍ୟ ଅନେକାଂଶରେ ଲାଭ ମିଳିବ। ଅର୍ଥାତ ଦେଖନ୍ତୁ, ଆଜି ଗୋଟେ ମାନେ ଆର୍ଥିକ ସାହାଯ୍ୟ ସହଯୋଗ ମିଳିବା ପାଇଁ ଆଜି ଗୋଟେ ସମୟଟା ଆଜି ଗୋଟେ ଅନୁକୂଳ ରହିବ। ଏବଂ ଯଦି ଆପଣ ସକ୍ଷ ଆଜ୍ଞା ଅଛନ୍ତି, ଯଦି ଆପଣ ଆଜି କିଛି କିଣାକିଣି କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଲାଭ ମିଳିବ। ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଆଜି ଅତିଥିମାନଙ୍କର ମଧ୍ୟ ଗୃହକୁ ଆଗମନ ଘଟିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଆପଣ କିଛି ନା କିଛି ଗୋଟେ ଖୁସି ଆଜି ଆପଣ ରହିବାର ଗୋଟେ ଯୋଗ ମଧ୍ୟ ରହୁଛି। ତା ସହିତ ଯଦି ଆପଣଙ୍କୁ କିଛି ଭୂମି ବାହନ କିଣାକିଣି କରିବାର ଥାଏ, ଆଜି ମଧ୍ୟ ସମୟ ଅନୁକୂଳ ରହିବ। ଯଦି ଆପଣ ଯଦି ଗୃହ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଉ ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ କିମ୍ବା ବିଛା ରାଶିର ବ୍ୟକ୍ତିମାନଙ୍କୁ ଛାଡ଼ିଦେଲେ ଆଜି ସମୟଟା ତାଙ୍କ ପାଇଁ ଅନୁକୂଳ ରହିବ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ଖୁସି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଯଦି ଦେଖିବା ଆଜି ମିଥୁନ ରାଶି। ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର, ସମୟଟା ଜମାରୁ ଆଜ୍ଞା ଭଲ ନାହିଁ। କାହିଁ କହିଲେ ଦେଖନ୍ତୁ, ଦ୍ୱାଦଶ ଚନ୍ଦ୍ରରେ କିଛି ନା କିଛି ଗୋଟେ କାମକୁ ନେଇ ମାନସିକ ଅଶାନ୍ତି ଟିକେ ଲାଗିକି ରହିବ। କାହିଁକି ମାନସିକ ଅଶାନ୍ତି ଲାଗିକି ରହିବ? ଦେଖନ୍ତୁ, ଆପଣ ଗୋଟେ କାମ ଇଚ୍ଛା କରିଥିବେ କରିବା ପାଇଁ, ସେ କାମଟା ଯେହେତୁ ମାନେ ନ ହେବାରୁ ମନଟା ଟିକେ ନାକୁ ଆଜି କଷ୍ଟ ରହିବ। ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ପାରିବାରିକ ଖୁସି ମଧ୍ୟ ମିଳିବାରୁ ଟିକେ ବଞ୍ଚିତ ରହିବେ। ମାନେ ଆଶା କରିଥିବା କାର୍ଯ୍ୟ ବିଫଳତା ଆଜି ଟିକେ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ରହିବ ନାହିଁ। ଆପଣ ଭାବିଥିବେ ଗୋଟାଏ, ଆପଣ ଦେଖିବେ କାମ ଆଜି ହେଇଯିବ ଗୋଟାଏ। ଅର୍ଥାତ୍ ଯାହାକୁ ଯାହା ଭାବିଥିବେ, ଇଏ ମୋର ନିଜର ଲୋକ, ଆଜି ଇଏ କାମଟା ମୋର କରିଦେବ, ଆପଣ ଦେଖିବେ ସେ କାମରେ ମଧ୍ୟ ତାଙ୍କୁ ଆଜି ବିଳମ୍ବିତ ଆଜି ରହିବ, ଯାହାକୁ ନେଇ ଆଜି ଗୋଟେ ମନମାଳିନ୍ୟ ମଧ୍ୟ ରହିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ହଇରାଣ ହରକତ ବି କରିପାରନ୍ତି। ତେଣୁ ଆଜି ଟିକେ ଆପଣ ସତର୍କତାର ସହ ଆପଣ ଆଜି କାମ କରିବେ। କାରଣ କାହିଁ କହିଲେ ଦେଖନ୍ତୁ, ଆମର ତ ବର୍ତ୍ତମାନ ସମୟ ଏକରେ ଭଲ ନାହିଁ। ଆମେ ଯାହାକୁ ଭଲ କଥା କହୁଛେ, ସେମାନେ ଆମକୁ ଖରାପ ଭାବୁଛନ୍ତି। ତେଣୁ ଆଜିର ଦିନରେ ଆମେମାନେ ଟିକେ ଯଦି ଆଜି ଟିକେ ନୀରବତା ରହିବା, ତା ସହିତ ପିଲାମାନଙ୍କର କଥାକୁ ନେଇ ବି ମନଟା ଆଜି ଟିକେ ବ୍ୟତିବ୍ୟସ୍ତ ମଧ୍ୟ ରହିପାରେ। କାରଣ ପିଲାମାନଙ୍କର ଯେଉଁ କଥା ଆପଣଙ୍କ ଦେହରେ ଆଜି ସେ ଯିବ, ଯାହାକୁ ନେଇ ଆଜି ଗୋଟେ ମାନମନାନ୍ତର ରହିବ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଟିକେ ଏତେଟା ଖୁସି ତାଙ୍କୁ ଅନୁଭବ କରିବେ ନାହିଁ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଯଦି ଆମେ ଆଜି ସକାଳୁ ସକାଳୁ ଦେଖନ୍ତୁ, ଆଜି ମହାଲକ୍ଷ୍ମୀଙ୍କୁ ଯଦି ଆମେ ହାତ ଯୋଡ଼ି ଆଜି ପ୍ରାର୍ଥନା କରୁଛେ ନା, ତାହେଲେ ଆପଣ ଦେଖିବେ ମାଙ୍କର କୃପା ଆଜି ଆପଣଙ୍କ ଉପରେ କିଛି ନା କିଛି ଆଜି ଆପଣଙ୍କୁ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଆମେ ଦେଖିବା ଯଦି କର୍କଟ ରାଶିରେ ଏକାଦଶ ଚନ୍ଦ୍ର, କର୍କଟ ରାଶି ପ୍ରତି ସମୟଟା ଟିକେ ଭଲ ରହିଛି। କାରଣ ଏକାଦଶ ଚନ୍ଦ୍ରରେ ଯଦି ପ୍ରଭାବ ହେତୁ ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଏଇଟା ମିଳିବାଟା ନିତ୍ୟାନ୍ତ ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହିବ ବା ପରିବାର ଭିତରେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ରହିବ। ଯେଉଁମାନେ ଆପଣଙ୍କୁ ଅସହଯୋଗ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ତେଣୁ ଯେଉଁମାନେ କିଛି କର୍ମ କରିବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି କିଛି କର୍ମ ମଧ୍ୟ ମିଳିପାରେ। ଦେଖନ୍ତୁ, ଆଜି ଆପଣଙ୍କୁ ଯାହା ଯେଉଁ କର୍ମ ମିଳୁଛି, ଆପଣ ସେ କର୍ମଟିକୁ ଛୋଟ ବଡ଼ ବିଚାର କରନ୍ତୁ ନାହିଁ। ତେଣୁ ଆପଣ ଯାହା ବି ମିଳୁଛି, ଆପଣ ଆଜି ତାକୁ ସେ ମାନେ ସେ କର୍ମ ଆପଣ କରିଚାଲନ୍ତୁ। ଆପଣ ଦେଖିବେ ଛୋଟ କର୍ମ କଲେ ମଧ୍ୟ ଆପଣଙ୍କୁ ଖୁସି ଆଜି ମିଳିବ।
ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିପାରନ୍ତି ବା ଆପଣଙ୍କ ସହିତ ଆଜି ଭଲରେ ଆଜି ମଧ୍ୟ କଥାବାର୍ତ୍ତା କରିବେ। ତା ସହିତ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। କିଛି ସୁସମାଚାର ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଛି କିଣାବିକା କରିବା ପାଇଁ, ତା ଦେହରେ ମଧ୍ୟ ଆଜି ଲାଭ ପ୍ରାପ୍ତି ଘଟିବ। ଏବଂ ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ଆଜି କିଛି ନା କିଛି ଗୋଟେ ଋଣ ପରିଶୋଧ କରିବା ପାଇଁ ସମୟ ଭଲ ରହିବ। କାହିଁକି କହିଲେ, ଆଜି ଆୟଟା ମଧ୍ୟ ଆଜି ଆପଣଙ୍କର ମାନେ ମନ ମୁତାବକ ଆୟ ହେବାର ଯୋଗ ଆଜି ରହୁଛି। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଖର୍ଚ୍ଚ ମଧ୍ୟ ଆଜି ସେମିତି ଟିକେ ରହିବ। ମାତ୍ର ଗୋଟେ ପାରିବାରିକ ହସ ଖୁସିରେ ଆଜି ସମୟଟି ଆପଣଙ୍କୁ ଅତିବାହିତ କରିବାକୁ ପଡ଼ିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆଜି ଟିକେ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଆଜି ଖୁସି ରହିବେ। କାହିଁକି କହିଲେ, ଏକାଦଶ ଚନ୍ଦ୍ର ଯେହେତୁ ଭୋଗ ହେଇଛି ନା, ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳ ମିଳିବ। ତେଣୁ ଏ ଯେଉଁ ଟିକେ ଟିକେ କିଛି ଅସୁବିଧା ଅଛି ଆପଣଙ୍କୁ ଭୋଗିବା ପାଇଁ, ତା ଯଦି ଆପଣ ସକାଳୁ ସକାଳୁ ଓಂ ନମଃ ଶିବାୟ, ଭଗବାନ ଶଙ୍କରଙ୍କର ଯଦି ଆପଣ ଆରାଧନା କରୁଛନ୍ତି, ଆପଣ ଦେଖିବେ ମାନେ କିଛି ନା କିଛି ବିପଦ ଯେଉଁ ଆପଣଙ୍କ ଉପରେ ଆସିବାର ଥିଲା, ସେ ବିପଦ ମାନେ କେତେକାଂଶରେ ବି ଆଜି ଖଣ୍ଡନ ହେଇ ଆଜି ରହିବ। ତେଣୁ ଯଦି ଆମେ ଆଜି ଦେଖୁଛେ ପରବର୍ତ୍ତୀ ରାଶିରେ ମାନେ ସିଂହ ରାଶି, ସିଂହ ରାଶିରେ ଦେଖିବା ଦଶମ ଚନ୍ଦ୍ର, ସମୟଟା ବି ଆଜ୍ଞା ଭଲ ରହିଛି। ଦଶମ ଚନ୍ଦ୍ରର ବି ପ୍ରଭାବ ଆଜି ଆପଣଙ୍କ ଉପରେ ଭଲ ରହିବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ନିନ୍ଦା ଦଉଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। ପରିବାର ଭିତରେ ଆଜି ଗୋଟେ ଆନନ୍ଦର ବାତାବରଣ ବି ରହିବ। କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଆଜି ଆପଣଙ୍କୁ ଘଟିବ। ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ଚାରିପାଖ ଯାକ ଲାଗିକି ରହିଥିଲେ, ଶୁଣନ୍ତୁ, ମଣିଷ ଜୀବନରେ ଆପଣ ଦେଖିବେ ସମସ୍ତଙ୍କ ଜୀବନରେ କିଛି ନା କିଛି ଶତ୍ରୁମାନେ ଥାଆନ୍ତି। ତଥାପି ଆପଣ ଶତ୍ରୁମାନଙ୍କର ଉପରେ ଆଜି ଆପଣଙ୍କୁ ବିଜୟୀ ହେବାକୁ ପଡ଼ିବ। କାହିଁକି ନା ଚନ୍ଦ୍ରମାନଙ୍କର ପ୍ରଭାବ। କିନ୍ତୁ ଦେଖନ୍ତୁ, ଖାଲି ଚନ୍ଦ୍ରମାନଙ୍କର ପ୍ରଭାବ ଯଦି ରହିବ, ଆମେ ଯଦି ବସିଯିବା, ତାହେଲେ ଆମେ ତ ହାରିଯିବା ନା। କିନ୍ତୁ ଆମକୁ ପରିଶ୍ରମ ଟିକେ ଆଜି ଅତ୍ୟଧିକ କରିବାକୁ ପଡ଼ିବ। ଲୋକମାନଙ୍କର କଥାକୁ ଆଜି ଆମକୁ ବୁଝିବା ପାଇଁ ପଡ଼ିବ। କିଛି ନା କିଛି କାର୍ଯ୍ୟକୁ ନେଇ ଯେଉଁ ମାନସିକ ଅଶାନ୍ତି ଯେଉଁ ଆମେ କିଛି ଦିନ ହେଲାଣି ଭୋଗ କରୁଥିଲେ, ଆଜି କେତେକାଂଶରେ ତା ଦେହରୁ ଆମକୁ ଶାନ୍ତି ପ୍ରାପ୍ତି ଘଟିବ। ସୁସମାଚାର ମିଳିବ। ଯଦି ଆପଣ ସକ୍ଷ୍ୟ ଥାନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ବା ରିଅଲ ଇଷ୍ଟେଟରେ ଯଦି ଆପଣ କାମ କରୁଥାନ୍ତି, ଆଜି ମଧ୍ୟ ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ଭଲ ମାନେ ଜମିବାଡ଼ି ବେପାରରେ ଆଜି ମଧ୍ୟ ଆଜି ଆପଣଙ୍କୁ ଲାଭ କିଛି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ କିଛି ଯଦି ଆପଣ ଛୋଟ ମୋଟ ବାଣିଜ୍ୟ କରୁଛନ୍ତି, ତା ଦ୍ୱାରା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ଲାଭ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ ଏବଂ କିଛି ଶୁଭ କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ତାଙ୍କୁ ସଫଳତା ମିଳିବ। ଦେଖନ୍ତୁ, ଦଶମ ଚନ୍ଦ୍ରରେ ଆପଣ ଦେଖିବେ, ଏକାଦଶ ଚନ୍ଦ୍ରରେ ଯାହା ବି ଫଳ ମିଳେ, ଦଶମ ଚନ୍ଦ୍ରରେ ତାଠୁ ଟିକେ କମ୍ ମିଳିବ, ମାତ୍ର ଆପଣଙ୍କୁ ଆଜି ଫଳ ମିଳିବ। କିନ୍ତୁ ଯଦି ଆମେମାନେ ଆଜି ସକାଳୁ ସକାଳୁ ଆମ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିବା ଏବଂ ଯଦି କିଛି ଆମେ ଆଜି କାମ କରୁଛେ, ଆପଣ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ସୁପରାମର୍ଶ ଗ୍ରହଣ କରନ୍ତୁ। ଆଜି ଆପଣ ନିଜ ମନ ଇଚ୍ଛା ଆପଣଙ୍କର କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ମନ ଇଚ୍ଛା କାର୍ଯ୍ୟ କରିବେ, ତାହେଲେ ସେ କାର୍ଯ୍ୟରେ ଆପଣଙ୍କୁ ବିପଦ ମଧ୍ୟ ରହିବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଜି ଆଶୀର୍ବାଦ ନେଇ ତାଙ୍କ ପାଖରୁ ଆଜି ଆପଣ ଶୁଭ ଖବରକୁ ସଂଗ୍ରହ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମ ଆଜି ଅନେକାଂଶରେ ମଧ୍ୟ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ତାହେଲେ କନ୍ୟା ରାଶିରେ ନବମ ଚନ୍ଦ୍ର ଏତେଟା ମଧ୍ୟ ଭଲ ରହିବ ନାହିଁ। ନବମ ଚନ୍ଦ୍ରରେ ଦେଖନ୍ତୁ, ନବମ ଚନ୍ଦ୍ର ପ୍ରଭାବରେ ମାନେ ଆଜି ଆପଣମାନଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେମାନେ ଆଜି ଆପଣଙ୍କର ହାତକୁ ଛାଡ଼ି ଦେଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଏତେଟା ଆପଣଙ୍କୁ ସହଯୋଗ ମିଳିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। କିଛି ନା କିଛି କାର୍ଯ୍ୟର ଭାର ହେତୁ ମାନେ ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ଆପଣ ଯାହା କିଛି ଗୋଟେ କଥା ଦେଇଥିବେ, ମାନେ ସେ କଥାଟାକୁ ଆପଣ ରକ୍ଷା ଆଜି କରିବା ଟିକେ କଷ୍ଟକର ରହିବ, ଯାହାକୁ ନେଇ ଆଜି ଟିକେ ମାନସିକ କଷ୍ଟ ଟିକେ ଦେଖାଦେବ।
ତେଣୁ ଶତ୍ରୁମାନଙ୍କର ଆଜି ଟିକେ ଅତ୍ୟଧିକ ଉପଦ୍ରବ ଆଜି ଟିକେ ଲାଗିକିରି ରହିବ। ନିନ୍ଦୁକମାନେ ମଧ୍ୟ ଆଜି ଯେ ନିନ୍ଦା ପ୍ରସ୍ତାବ ମଧ୍ୟ ଆଗତ କରିପାରନ୍ତି। କାରଣ ଆଜ୍ଞା ଦେଖନ୍ତୁ, ତାଙ୍କର କାମ ହେଲା ସିଏ ମାନେ ପରଲୋକଙ୍କର ଛିଦ୍ର ଖାଲି ଉଣ୍ଡିବେ। ନିଜର ବରଂ ଛିଦ୍ର 50 ଥିବ, ସିଏ କିନ୍ତୁ ପରଲୋକଙ୍କର କେଉଁଠି ଗୋଟେ ଛିଦ୍ର ରହିଲା, ସେ ସେୟାକୁ ମାନେ ନିନ୍ଦୁକମାନଙ୍କର କଥା ପଡ଼ିଛି, ସେମାନେ ସବୁ ଯାକ ଛିଦ୍ର ଉଣ୍ଡିବେ। ତେଣୁ ତାଙ୍କ କଥାକୁ ଆଜି ମୁଣ୍ଡରେ ପୁରାନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଆମକୁ ଆଜି ସତର୍କତାର ସହ ଆଜି ଚଳିବା ପାଇଁ ପଡ଼ିବ। ଯେହେତୁ ଆଜି ଆମ ପାଇଁ ସମୟଟି ଭଲ ନାହିଁ, ତେଣୁ ଆମକୁ ଆଜି ସତର୍କତାର ସହ ଯଦି ଆମେ କାମ କରିବା, ଆପଣ ଦେଖିବେ ଯେତେ ଯିଏ ଆସନ୍ତୁ ସେ କିଛି ବି ଆପଣଙ୍କର କ୍ଷତି କରିପାରିବେ ନାହିଁ। ତାପରେ ଯଦି ଦେଖୁଛେ, ଯଦି ବ୍ୟବସାୟରେ ମଧ୍ୟ ଆଜି ଏତେଟା ଉନ୍ନତି ମଧ୍ୟ ଆଜି ରହିବ ନାହିଁ ଏବଂ କିଛି ଯଦି ଧାର ଉଧାର ଆପଣ ନେଇଛନ୍ତି, ଋଣଦାତା ମାନେ ଯେଉଁ ସବୁ ଅଛନ୍ତି, ଯାହାଠୁ ଆପଣ ଧାର ଉଧାର ଆଣିଛନ୍ତି, ତାଙ୍କର ଆଜି ଟିକେ ନାକୁ ଅତ୍ୟଧିକ ମଧ୍ୟ ମାନେ ଉପଦ୍ରବ ଟିକେ ବୃଦ୍ଧି ଘଟିବ। ତେଣୁ ଚିନ୍ତା କରିବାର କିଛି ନାହିଁ। ଆପଣ ଆଜି କୁଲ୍ ମାଇଣ୍ଡରେ ତାଙ୍କ ସହିତ ଆଜି କଥା ହୁଅନ୍ତୁ କିମ୍ବା ଶୁଭ କାମରେ ଯେଉଁ କିଛି ଧନ ଯେଉଁ ଖର୍ଚ୍ଚ ହେବାକୁ ରହିଛି, ଆପଣ ଆୟକୁ ଦେଖିକି ଆଜି ବ୍ୟୟ ମଧ୍ୟ କରନ୍ତୁ। କାରଣ ଯଦି ଆମର 5 ଟଙ୍କା ଆୟରେ ଆମେ ଯଦି ଆଜ୍ଞା 7 ଟଙ୍କା ବ୍ୟୟ କରିବା, ସେ 2 ଟଙ୍କା ଆମକୁ ଋଣଗ୍ରସ୍ତ ହେବାକୁ ପଡ଼ିବ। ତାପରେ ଋଣଗ୍ରସ୍ତ ହେଲେ ବି ଆମକୁ ତାକୁ ସୁଝିବା ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଅତ୍ୟଧିକ ପରିଶ୍ରମ କଲେ ଶାରୀରିକ କଷ୍ଟ ଟିକେ ବି ଭୋଗିବାକୁ ପଡ଼ିବ। ତେଣୁ ଏଇଭଳି ଗୋଟେ ଏତେ ଲମ୍ବା ପରିସ୍ଥିତି ଆମକୁ ଯେଉଁ ଭୋଗିବାକୁ ପଡ଼ିବ। ତେଣୁ ଆମେ ଆଜି ଯଦି ପିଲାମାନଙ୍କ କଥା ବି ଦେଖିବା, ପିଲାମାନଙ୍କର ମଧ୍ୟ ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ଏବଂ ଯଦି ଦେଖିବା, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ମହିଳାମାନେ ଆଜି କେତେକାଂଶରେ ଆଜି ଗୋଟେ ବିଭିନ୍ନ ପ୍ରକାର କାର୍ଯ୍ୟ ପନ୍ଥା ଗ୍ରହଣ କରି ସେମାନେ ମଧ୍ୟ ଆଜି କିଛି ନା କିଛି ଆଜି ଗୋଟେ ଶୁଭ ସମାଚାର ତାଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଅଷ୍ଟମ ଚନ୍ଦ୍ର। ତା ସହିତ ଯଦି ଆଜ୍ଞା ଦେଖିବା ତ ଗୁରୁବାର ରହିଛି, ଆଜି ଗୋଟେ ଘାତ ବାର ବି ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ତୁଳା ରାଶି ପ୍ରତି ସମୟଟା ଏତେଟା ଭଲ ରହିବ ନାହିଁ। ତେଣୁ ମାନସିକ ସ୍ତରରେ ଆପଣଙ୍କୁ କିଛି ନା କିଛି ଗୋଟେ କଷ୍ଟ ଆଜି ଭୋଗିବାକୁ ପଡ଼ିବ। ବହୁତ ଦିନ ହେଲାଣି ଯେଉଁ ଗୋଟେ କିଛି ଗୋଟେ ମାନମନାନ୍ତର ଆପଣଙ୍କର ଚାଲିଥିଲା, ସେ ମାନମନାନ୍ତର ଆଜି ଗୋଟେ ଉଗ୍ର ରୂପ ନେଇପାରେ। ତେଣୁ ପରିସ୍ଥିତିରେ ପଡ଼ି ଆପଣଙ୍କୁ ଆଜି କିଛି ନା କିଛି ଗୋଟେ ମାନେ ଡିସିସନ୍ ନେବାକୁ ଆଜି ଆପଣଙ୍କୁ ବାଧ୍ୟ କରିବାକୁ ହେବ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବନି। ମାନେ ଆପଣ ଯାହାକୁ ନିଜର ବୋଲି ଭାବୁଥିବେ, ଯାହାକୁ ସବୁବେଳେ ଭଲ କହୁଥିବେ ନା, ସେ ଲୋକମାନେ ଆଜି ଆପଣଙ୍କୁ ପ୍ରତାରଣା କରିପାରନ୍ତି। ତାପରେ ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଦେଖନ୍ତୁ, ଯଦି ମନ ଖୁସି ନ ରହିଲା, ଖାଇଲେ ପିଇଲେ ଯେତେ ଯାହା କଲେ ବି କିଛି ବି କାମ ଦେବ ନାହିଁ ଏବଂ ପାରିବାରିକ ଖୁସି ବି ଆଜି ପାଇବାରୁ ଟିକେ ବଞ୍ଚିତ ମଧ୍ୟ ରହିପାରନ୍ତି। କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବେ। ମାତ୍ର ଆପଣ ଦେଖିବେ, ମଧ୍ୟାହ୍ନ ପରେ ଆଜି କିଛି ସୁସମାଚାର ଆପଣଙ୍କୁ ମିଳିବ। ନିନ୍ଦୁକମାନଙ୍କର ପାଖରୁ ଆଜି ମଧ୍ୟ ପ୍ରଶଂସା ପ୍ରାପ୍ତି ଘଟିବ ଏବଂ କେତେକାଂଶରେ ହେଉଥିବା କାମ ଯେଉଁ ଅଟକି ଯାଉଥିଲା, ସେ କାମଟା ମଧ୍ୟ ଆଜି କେତେକାଂଶରେ ପୁଣି ଆଜି ହେବା ପାଇଁ ବାଟଟା ଆଜି ପରିଷ୍କାର ଆଜି ରହିବ। ସୁସମାଚାର ପ୍ରାପ୍ତି ଘଟିବ ଏବଂ ଆପଣଙ୍କର ଯେଉଁମାନେ ସାଙ୍ଗସାଥି ବା ଭାଇ ବନ୍ଧୁ ବା ଆପଣଙ୍କର ଅତି ସୁପରିଚିତ ଲୋକ ଆଜି ଆପଣଙ୍କ ଗୃହକୁ କିଛି ନା କିଛି ଗୋଟେ ଶୁଭ କାମ ପାଇଁ ଆଜି ମଧ୍ୟ ଆସିପାରନ୍ତି। ଏବଂ ଆପଣଙ୍କର ଯେଉଁ ଆୟ କଥା ଆମେ ଚିନ୍ତା କରିବା, ଆୟଟା ବି ଆଜି ଏତେଟା ଉତ୍ତମ ରହିବ ନାହିଁ। ତେଣୁ ଆପଣ ମାନେ ନିଜକୁ ଆଜି ଆପଣ ନିଜେ ଧୈର୍ଯ୍ୟର ସହ ଆପଣ ଆପଣଙ୍କର କାମ କରନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଆପଣ ଟିକେ ସମୟ ଦିଅନ୍ତୁ ଏବଂ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ଆଜି ଟିକେ ସମାଧାନ କରିବା ପାଇଁ ଆପଣ ଚେଷ୍ଟା ଆପଣ ଜାରି ରଖନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମନଟା ଆଜି ଗୋଟେ ଉଦ୍ବେଗ ଆଜି ଆପଣଙ୍କର ପ୍ରକାଶ ପାଇପାରେ ଏବଂ କିଛି ନା କିଛି ଭବିଷ୍ୟତ ଯୋଜନା କରି ତା ଦେହରେ ମଧ୍ୟ ଆଜି ଆପଣ ଅସଫଳତା ଆଜି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ। ମାତ୍ର ମହିଳାମାନେ କେତେକାଂଶରେ ନିଜର ଗୃହ କାର୍ଯ୍ୟରେ ନିଜକୁ ଲିପ୍ତ ରଖି ସେ ଆଜି ଖୁସି ଅନୁଭବ କରିବେ। କିନ୍ତୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ, ଭଗବାନ ବାସୁଦେବଙ୍କୁ ଆପଣ ସ୍ମରଣ କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ଆଜି ଆପଣ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରନ୍ତୁ। ଆପଣ ଦେଖିବେ କିଛି ନା କିଛି କାମ ଆଜି ଆପଣଙ୍କ ଦ୍ୱାରା ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି।
ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରକୁ ତା ସହିତ ଦେଖନ୍ତୁ, ଆଜି ଗୋଟେ ଘାତ ଚନ୍ଦ୍ର ଆଜି ବି ମାନେ ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଆଜ୍ଞା ରହିବ। ମାନେ ଦେଖନ୍ତୁ, ଆଜି ଆପଣ ଯେକୌଣସି ଆପଣ କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କର କର୍ମକୁ ଦେଖି ଆଜି ଆପଣଙ୍କ ଉପରେ ମଧ୍ୟ ସେମାନେ ଆଜି ଖୁସି ରହିବେ। ଅର୍ଥାତ୍ ଗୋଟେ ପ୍ରମୋସନ ହେବାର ଭୟ ରହିଛି, ମାନେ ଯୋଗ ଆଜି ଆପଣଙ୍କୁ ରହିଛି। ମାତ୍ର ଆପଣ ଦେଖନ୍ତୁ, ଯଦି ଆପଣ କିଛି କାମ ପାଇଁ ଆଜି ବାହାରକୁ ଯାଉଛନ୍ତି ନା, ମାନେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। କାରଣ କ'ଣ କହିଲେ, ଆଜି ଗୋଟେ ରହିଛି ଘାତ ଚନ୍ଦ୍ର ରହିଛି ନା, ତେଣୁ ଶରୀର ଉପରେ ଆଜି ଗୋଟେ କିଛି କୁପ୍ରଭାବ ଆଜି ପକାଇପାରେ। ଅସାବଧାନତା ହେତୁ କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ମଧ୍ୟ ହେଇପାରେ। ତା ସହିତ କିଛି ଆଜି ଯଦି ଆପଣ ଭଲ କଥା କହୁଛନ୍ତି କାହାକୁ, ସେମାନେ ମଧ୍ୟ ଆପଣଙ୍କର କଥାକୁ ଏତେଟା ଗୁରୁତ୍ୱ ଦେବେ ନାହିଁ, ଯାହାକୁ ନେଇ ଆଜି ଗୋଟେ ମାନମନାନ୍ତର ମଧ୍ୟ ରହିବ। କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣ ମୁଣ୍ଡକୁ ନେବେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଅସଫଳତା ମଧ୍ୟ ଦେଖାଦେବ। ତେଣୁ ଭାବିଚିନ୍ତି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ, କିଛି ନା କିଛି କାର୍ଯ୍ୟକୁ ଆପଣ କରନ୍ତୁ, ନଚେତ୍ ଆଜି ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ପଡ଼ିବାକୁ ପଡ଼ିପାରେ। ବା ଯଦି ଆପଣ ପଡ଼ିଛନ୍ତି, କିଛି ନା କିଛି ଶୁଭ ବାର୍ତ୍ତା ପାଇବା ପାଇଁ ଯେଉଁ ଇଚ୍ଛା କରିଥିଲେ, ସେ ଶୁଭ ବାର୍ତ୍ତା ମିଳିବାରେ ଆଜି ଟିକେ କଷ୍ଟଦାୟକ ରହିବ। ଅତ୍ୟଧିକ ପରିଶ୍ରମ ଟିକେ ଆଜି ହେବ। ତା ସହିତ ବିଭିନ୍ନ ପ୍ରକାର ମହଲରୁ କିନ୍ତୁ ଆପଣଙ୍କୁ ଆଜି ଶୁଭେଚ୍ଛା ମଧ୍ୟ ମିଳିବ। ନିଜର ଆନୁଷ୍ଠାନିକ କ୍ଷେତ୍ରରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବେ। ମାତ୍ର ମହିଳାମାନେ ଆପଣ ଦେଖିବେ, ଆଜି ଭାବିଚିନ୍ତି ଆପଣ ଆଜି କାର୍ଯ୍ୟ କରନ୍ତୁ, ନହେଲେ ସେ କାର୍ଯ୍ୟରେ ଆପଣଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟକର ଆଜି ଦେଖାଦେବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁ ରାଶି, ଷଷ୍ଠ ଚନ୍ଦ୍ର। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଟିକେ ଭଲ ରହିବ। କାହିଁକି ମୁଁ କହୁଛି, ଷଷ୍ଠ ଚନ୍ଦ୍ରର ପ୍ରଭାବ ଏତେଟା ଭଲ ନୁହେଁ କି ଖରାପ ନୁହେଁ। ହେଉଥିବା କାମ ଆପଣଙ୍କର ଯେଉଁ ଅଟକି ଯାଉଥିଲା, ଆପଣ ଦେଖିବେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ଘଟିବ, ଯାହାକୁ ନେଇ ସେ କାମଟା ମଧ୍ୟ ଆଜି ହେବା ପାଇଁ ଆଜି ଗୋଟେ ତତ୍ପରତା ଆଜି ଆପଣଙ୍କ ମନରେ ଆଜି ଟିକେ ଦେଖାଦେବ। ବା ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି ଏବଂ ଆୟ ମଧ୍ୟ ଆଜି ଉତ୍ତମ ମଧ୍ୟ ଆଜି ରହିବ। ନିନ୍ଦୁକମାନଙ୍କର ପାଖରୁ ଆଜି ମଧ୍ୟ ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ଆଜି କିଛି ଗୋଟେ ପ୍ରମୋସନ ହେବାର ଯୋଗ ରହୁଛି। ଦେଖନ୍ତୁ, ଆପଣଙ୍କର ଅତ୍ୟଧିକ କ୍ରୋଧ ଭାବ ହେତୁ ଆଜି ଆପଣ କିଛି ଦ୍ରବ୍ୟ ମଧ୍ୟ ନଷ୍ଟ କରିପାରନ୍ତି ବା କିଛି ଜିନିଷ ଆପଣଙ୍କର ଆଜି କିଛି ହଜି ଯାଇପାରେ ବା କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିପାରନ୍ତି। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଖରୁ ଆଜି ଆଶୀର୍ବାଦ ମିଳିବା ଟିକେ କଷ୍ଟକର ରହିବ। କାରଣ ଦେଖନ୍ତୁ, ଆପଣମାନଙ୍କର ସ୍ୱଭାବ ଏ ପ୍ରକାର, ଆପଣ ଅତ୍ୟଧିକ ଦେବତା ବିଶ୍ୱାସୀ ସତ, କିନ୍ତୁ ଆପଣଙ୍କର ମନରେ ଥିବା କ୍ରୋଧଟାକୁ ଆପଣ ନିୟନ୍ତ୍ରଣ କରିବାରେ ଆପଣ ବିଫଳତା ରୁହନ୍ତି। ତେଣୁ ସେ ସମୟରେ ଯେତେବେଳେ ମନରେ କ୍ରୋଧ ଭାବ ଆସେ, ସେତେବେଳେ କାହାକୁ ଯେ ଆପଣ କ'ଣ କହିଦିଅନ୍ତି, ଆପଣ ନିଜେ ମଧ୍ୟ ଅନୁଭବ କରିପାରନ୍ତି ନାହିଁ। ମାତ୍ର କିଛି ସମୟ ପରେ ଆପଣଙ୍କର କ୍ରୋଧ ଥଣ୍ଡା ହେଇଗଲା ପରେ ଆପଣ ମଧ୍ୟ ମାନେ ସମସ୍ତଙ୍କ ଏଇ କଥା ମୁଁ ଆଙ୍କୁ କହିଲି, ଏଇଟା ଠିକ୍ ନୁହଁ, ଆପଣ ନିଜେ ମଧ୍ୟ ସେଇଟା ରିଏଲାଇଜ୍ କରିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ପାଣିଟା ଯେତେବେଳେ ବହି ଯାଉଛି ନା, ଆପଣ ଯଦି ବନ୍ଧକୁ ଖୋଲିଦେବେ ନା, ତାହେଲେ ପାଣି ଅଟୋମେଟିକାଲି ବହିଯିବ। ତେଣୁ ଆପଣ ସେମିତି ଗୋଟେ କାମ କରନ୍ତୁ, ଆଜି କାହାକୁ କିଛି କୁହନ୍ତୁ ନାହିଁ କିଛି, ଆପଣ ନିଜର କର୍ମ ଉପରେ ଆଜି ଫୋକସ୍ ରଖନ୍ତୁ। ତା ସହିତ ଆଜି ଖାଦ୍ୟ ପାନୀୟରେ ଆଜି ଟିକେ ବିଳମ୍ବତା ମଧ୍ୟ ରହିବ। ମାତ୍ର ଦେଖନ୍ତୁ, ବାହାର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ମାନେ ବହୁତ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ, ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ ଏବଂ ଆୟ ମଧ୍ୟ ଆଜି କିଛି ଉତ୍ତମ ଆଜି ମଧ୍ୟ ରହିଛି। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ଏତେଟା ମିଳିପାରିବ ନାହିଁ। ତା ସହିତ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଟିକେ ବାକ ବିତଣ୍ଡା ରହିବ। ତେଣୁ ଆପଣମାନେ କର୍ମରେ ଆଜି ଆପଣ ନିଜକୁ ଫୋକସ୍ ଆପଣ ଜାରି ରଖନ୍ତୁ। କର୍ମକ୍ଷେତ୍ରରେ କର୍ମକୁ ଆପଣମାନେ ଆଜି ଅତ୍ୟଧିକ ଜଗନ୍ତୁ, ନଚେତ ଆପଣଙ୍କୁ ଆଜି କର୍ମକ୍ଷେତ୍ରରୁ ସ୍ଥାନାନ୍ତରିତ ହେବାର ଗୋଟେ ଯୋଗ ଫେରିବା ଆପଣଙ୍କୁ ରହୁଛି। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଟିକେ ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ଟିକେ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର ସଫଳତାକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଯଦି ଆମେମାନେ ଲକ୍ଷ୍ମୀ ନୃସିଂହଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ପଞ୍ଚମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଏତେଟା ଭଲ ରହିବ ନାହିଁ। କାରଣ ଦେଖନ୍ତୁ, ବହୁତ ଦିନ ହେଲାଣି ଭାରି ଗୋଟେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଥିଲା, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ଅର୍ଥାତ୍ ଗୋଟେ ମାନେ ଶ୍ୱାସ ପୀଡ଼ା ଆଜି ଆପଣଙ୍କୁ ଅନୁଭବ କରିବେ। ଖାଦ୍ୟ ପାନୀୟରେ ଅନିୟମିତ ଆଜି ରହିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେ ନିବିଡ଼ ରହିବ ନାହିଁ। ମାତ୍ର ନେତୃତ୍ୱ ନେଉଥିବା କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ଗୋଟେ ସଫଳତା ମିଳିବ। ନିନ୍ଦୁକମାନଙ୍କ ପାଖରୁ ଆଜି ନିନ୍ଦା ମଧ୍ୟ ଶୁଣିବାକୁ ମିଳିପାରେ। ପାରିବାରିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଆପଣଙ୍କୁ ଘଟିବ। ଏବଂ ଯଦି ଆପଣ କିଛି ରିଅଲ ଏଷ୍ଟେଟରେ କାମ କରୁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମାତ୍ର ଦେଖନ୍ତୁ, ଆଜି ଆୟଟା ଏତେ ଉତ୍ତମ ରହିବ ନାହିଁ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଟିକେ ଖରାପ ଆଜି ଆପଣଙ୍କ ଉପରେ ରହିବ। କାରଣ ପଞ୍ଚମ ଚନ୍ଦ୍ର ନା, ପଞ୍ଚମ ଚନ୍ଦ୍ର ପ୍ରଭାବ ଏତେଟା ଭଲ ରହିବ। ପିଲାମାନଙ୍କ ପାଇଁ ଚିନ୍ତା ମଧ୍ୟ ଆଜି ଗୋଟେ ଦେଖା ଦେଇପାରେ। ବାହାରକୁ ଯେ ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାକୁ ଦେଖି ଚାହିଁ ଯାତ୍ରା ଗୋଟେ ଦୁର୍ଘଟଣାର ଭୟ ମଧ୍ୟ ଆପଣଙ୍କୁ ରହୁଛି। ତେଣୁ ବୁଦ୍ଧି ବିଚାରିକି ଆଜି ଆପଣ ଆପଣଙ୍କର କାର୍ଯ୍ୟକୁ ଆପଣ ଆଜି କରିଚାଲନ୍ତୁ। କାହାରି କଥାକୁ ଆଜି ଆପଣ ଟିକେ ଶୁଣନ୍ତୁ ନାହିଁ। ମାନେ ଶୁଣିବେନି ଯଦି ତାହେଲେ ତ ଆଜ୍ଞା ଅସୁବିଧା। ଆଉ ଶୁଣିବେ, କିନ୍ତୁ ଆବଶ୍ୟକତା ଅନୁସାରେ ଆପଣ ସେ ତାଙ୍କ କଥାକୁ କାମରେ ଲଗାନ୍ତୁ, ତାହେଲେ ଆପଣ ଦେଖିବେ କାମଟି ଆପଣଙ୍କର ଆଜି ସୁରୁଖୁରୁରେ ଆଜି ହେଇଯିବ। ତେଣୁ ଯଦି ଆମେ ଦେଖୁଛେ ପରବର୍ତ୍ତୀ ରାଶିରେ ମାନେ କୁମ୍ଭ ରାଶି, କୁମ୍ଭ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର, ତା ସହିତ ଆଜ୍ଞା ଘାତ ବାର ବି ଭୋଗ ରହିଛି, କାରଣ ଆଜି ଗୁରୁବାର ରହିଛି। ତେଣୁ ଘାତ ଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ଆଜି ବିଳମ୍ବତା ରହିବ। ଦେଖନ୍ତୁ, ଆଜି ତ ସହଜେ ଘାତ ବାର ଆପଣଙ୍କର ଭୋଗ ହେଉଥିବା କାମ ସହଜେ ବିଳମ୍ବ ରହିବ। ମାତ୍ର ଫେରେ ପିଲାମାନଙ୍କ କଥାକୁ ମଧ୍ୟ ଆଜି ମନ ଭିତରେ ଅତ୍ୟଧିକ ଆଜି ଗୋଟେ ଚିନ୍ତା ଆଜି ଗୋଟେ ମନ ଭିତରେ ରହିପାରେ। ଶାରୀରିକ କିଛି ନା କିଛି ଗୋଟେ ଅସୁସ୍ଥତା ଦେଖାଦେବ। ଆପଣଙ୍କର କ୍ରୋଧକୁ ଆଜି ଆପଣ ନିୟନ୍ତ୍ରଣରେ ରଖନ୍ତୁ, ନଚେତ ଆଜି ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ପଡ଼ିପାରନ୍ତି। ତେଣୁ ଆଜି ଆପଣ ସତର୍କତାର ସହ କାମ କରନ୍ତୁ। ଆୟ ମଧ୍ୟ କିଛି ଆଜି ଉନ୍ନତ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ହେବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଏତେଟା ଶୁଭ ଫଳ ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ନ ହେଉଥିବା କାମ ଅନେକାଂଶରେ ଆଜି ହେଇଯାଇପାରେ। ମାନେ ଦେଖନ୍ତୁ, ଗୋଟେ କାମ ହେବା ପାଇଁ ଆମକୁ ଗୋଟେ ଶୁଭ ସଂକେତ ଆଜ୍ଞା ମିଳେ ନା, ସେ ଶୁଭ ସଂକେତ ଆଜି ମଧ୍ୟ ଆପଣଙ୍କୁ ମିଳିବ। କିଛି ଅର୍ଥ ମଧ୍ୟ ଆଜି ଉପାର୍ଜନ ଆପଣ କରିପାରନ୍ତି। ତା ସହିତ ଗୃହ, ଭୂମି, ବାହନ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଗୋଟେ ଲାଭ ମିଳିବ। ଆପଣ ଦେଖିବେ ଗୋଟେ ଗୁପ୍ତ ଧନ, ଗୁପ୍ତଧନ ଅର୍ଥାତ ବାକ୍ସରେ ଆଜ୍ଞା ଟଙ୍କା, ସୁନା, ପଇସା ଇଏ ନୁହଁ, କିଛି ନା କିଛି ଆପଣମାନେ ଯାହାକୁ ଗୋଟେ ଧାର ଉଧାର ଦେଇଥିବେ, ସିଏ କିଛି ଦିନ ଦଉନଥିବେ, ଆପଣ ଦେଖିବେ ଆପଣ ତାଙ୍କୁ ମାଗିବେନି, ସିଏ ଆଜି ଆପଣଙ୍କୁ ଆଜି ଦେଇଦେବେ। ତେଣୁ ଇଏ ଆଜ୍ଞା ଗୋଟେ ଗୁପ୍ତଧନ ରହିଲା। ତା ସହିତ ଯଦି ଆମେ ଦେଖୁଛେ, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ନ ରହିଲେ ମଧ୍ୟ ସେମାନଙ୍କର ପରିଶ୍ରମ ହେତୁ ଆଜି ସେମାନେ କାର୍ଯ୍ୟରେ ସଫଳତା ତାଙ୍କୁ ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମହାଦେବଙ୍କର କୃପା ଯଦି ଆଜି ଆପଣଙ୍କ ଉପରେ ରହିଲା ନା, ଆପଣଙ୍କର ଆଜ୍ଞା ନ ହେଉଥିବା କାମ ଅନେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶିରେ ସବା ଶେଷ ରାଶି ମୀନ ରାଶି। ମୀନ ରାଶିରେ ଦେଖନ୍ତୁ ତୃତୀୟ ଚନ୍ଦ୍ର ବଢ଼ିଆ ଅଛି। କାହିଁ କହିଲେ, ମାନେ ଏଇ ବିଗତ କିଛି ଦିନ ହେଲାଣି ମାନସିକ କଷ୍ଟ ଏତେ ଆପଣଙ୍କୁ ଭୋଗିବାକୁ ପଡ଼ୁଥିଲା, ଯାହାକୁ ନେଇ ଲୋକଲୋଚନରେ ଗୋଟେ ନିନ୍ଦା ଆଜି ଶୁଣିବାକୁ ଆପଣଙ୍କୁ ପଡ଼ୁଥିଲା। କିନ୍ତୁ ଆପଣ ଦେଖିବେ ମାନେ ତୃତୀୟ ଚନ୍ଦ୍ରର ପ୍ରଭାବରେ ଆପଣଙ୍କୁ ଆଜି କିଛି ନା କିଛି ଆଜି ଗୋଟେ ଲାଭ ପ୍ରାପ୍ତି ଘଟିବ। ହେଇପାରେ ଅର୍ଥ ଲାଭ, ନଚେତ୍ ମାନେ ଶାରୀରିକ କଷ୍ଟ ଯେଉଁ ଭୋଗୁଥିଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ଲାଭ ପ୍ରାପ୍ତି ଘଟିବ। ଆନୁଷ୍ଠାନିକ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିପାରେ। ମାନେ ଉପରିସ୍ଥ ଅଧିକାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କର ମୁଣ୍ଡ ଉପରେ ଆଜି ରହିବ, କିମ୍ବା ଚାକିରି କ୍ଷେତ୍ରରେ ଆଜି ଗୋଟେ ପ୍ରମୋସନର ଯୋଗ, ଗୃହରେ ଆଜି କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ, ସୁସମାଚାର ମଧ୍ୟ ମିଳିବ। କାରଣ ଯେହେତୁ ଆଜ୍ଞା କିଛି କାମ ରହିଛି, ଭଗବାନ କରନ୍ତୁ ଆଜି ଆପଣଙ୍କ ଗୃହରେ ଆଜି ସବୁ ବଢ଼ିଆ ବଢ଼ିଆ କାମ ସବୁ ହଉ ଏବଂ ଲୋକମାନେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ, କାରଣ ଆପଣଙ୍କର କାର୍ଯ୍ୟରେ ଲୋକମାନେ ଆଜି ଅତ୍ୟଧିକ ସନ୍ତୁଷ୍ଟ ଆଜି ଅନୁଭବ କରିବେ। ତେଣୁ ଆଜି ଆପଣ ଦେଖେଇ ହେଇ ଆଜି ଆପଣ କାମ କରନ୍ତୁ ନାହିଁ। ଆପଣ ଯେଉଁ ଗୋଟାକ ନିତ୍ୟାନ୍ତ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି, ସେ କାମରେ ଆଜି ଆପଣ ଅତ୍ୟଧିକ ଫୋକସ୍ କରନ୍ତୁ। ତେଣୁ ଯଦି ଦେଖେଇ ହିଁ କହିବେ ନାହିଁ ଆଜି ଏଇ କାମଟା କରିଦେବି, ଲୋକମାନେ ଦେଖିଲା ପରେ ମୋତେ ଟିକେ ପ୍ରଶଂସା କରିବେ, ଆଜ୍ଞା ସିଏ ପ୍ରଶଂସାରେ ମୂଲ୍ୟ କ'ଣ ଅଛି ମୋତେ କହିଲେ? ତେଣୁ ପିତାମାତାଙ୍କର ଆଜି ଆପଣ ସେବା କରନ୍ତୁ। ଗୃହରେ ଆଜି ଆପଣ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ, ନଚେତ ଆପଣଙ୍କୁ ଫଳ ଭୋଗିବାକୁ ପଡ଼ିବ। ତା ସହିତ ଛୋଟ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଆଜି ଟିକେ ଅନୁକୂଳ ରହିବ ନାହିଁ, ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଯତ୍ନବାନ ଆପଣ ହୁଅନ୍ତୁ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଏତେଟା ସଫଳତା ମିଳିବ ନାହିଁ, ମାତ୍ର ସଫଳତା ମିଳିବ ବା ମନ ଖୁସି ହେଲା ଭଳି କିଛି ନା କିଛି ଗୋଟେ କାମ ଆପଣଙ୍କ ଦ୍ୱାରା ଆଜି ସମାପନ ଆଜି ରହିବ। ଜଣେ ବୟସ୍କ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଆସିବାରୁ ଆଜି କେତେକାଂଶରେ ଆପଣଙ୍କର ନ ହେଉଥିବା କାମଟା ମଧ୍ୟ ହେଇଯାଇପାରେ। ତେଣୁ ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଶୁଭ କାମରେ ଆଜି ଆପଣଙ୍କର ବ୍ୟୟ ରହିବ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଯେଉଁ ଅସୁସ୍ଥତା ଭୋଗିବାକୁ ପଡ଼ୁଥିଲା, ସେମାନଙ୍କ ପାଇଁ ଆଜି ମଧ୍ୟ ସୁସ୍ଥ ଆଜି ସେମାନେ ଅନୁଭବ କରିବେ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଆଜ୍ଞା ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୁଆଙ୍କୁ ଆପଣ ଆଜି ଭୋଜନ ଦିଅନ୍ତୁ, କିମ୍ବା ଏ ଯେଉଁ ବାହାରେ ଯେଉଁ ସବୁ ଆଜ୍ଞା ଗାଈ ଗୋରୁ ବୁଲାଚଲା କରୁଛନ୍ତି ନା, ତାଙ୍କୁ କିଛି ବାସି ରୁଟି ମଧ୍ୟ ଆଜି ଆପଣ ଦେଇ ଆପଣଙ୍କର କାମକୁ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଗୋମାତାଙ୍କର କୃପା ଆଉ ଛୋଟ ଛୁଆମାନଙ୍କର ଯେଉଁ ହସର ମୁହଁ, ସିଏ ଆଜି ଆପଣଙ୍କୁ ମାନେ ଯେଉଁ ରୋଗ ହେଲେ ମେଡ଼ିସିନ ଖାଇଲେ ଦେହଟି ଭଲ ହେଇଯାଏ, ସେଇଭଳି ଆଜି ପରିସ୍ଥିତି ଆପଣଙ୍କୁ ଆଜି ରହିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଛୋଟ ପିଲାମାନଙ୍କୁ ମଧ୍ୟ ଆପଣ ଭୋଜନ ଦିଅନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଆଜ୍ଞା ଦେଖନ୍ତୁ, ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଭାବରେ ଆପଣମାନଙ୍କ ପାଖରେ ମୁଁ ଅଡ଼ିଓ ମାଧ୍ୟମରେ ଆଜି ପହଞ୍ଚିବା ପାଇଁ ଚେଷ୍ଟା କରିଛି। ତେଣୁ ଆପଣମାନେ ମୋତେ ଗୋଟେ ଗୋଟେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ରହିଥାଉ। ତା ସହିତ ଆମର ଭିଡ଼ିଓକୁ ଗୋଟେ ଗୋଟେ ମଧ୍ୟ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣ ଦେଖିବେ ଗୋଟେ ଘଣ୍ଟି ଚିହ୍ନ ଆସୁଛି, ଘଣ୍ଟି ଚିହ୍ନକୁ ବି ଚିପିଦେବେ। କାହିଁ କହିଲେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆମର ଭିଡ଼ିଓ ଅପଲୋଡ଼ କରାଯାଉଛି। ଆଜିର ପଞ୍ଚାଙ୍ଗ ଅର୍ଥାତ୍ ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ, ଅର୍ଥାତ୍ ଆଜି କେତେବେଳେ କ'ଣ କ'ଣ ଶୁଭ କର୍ମ ସବୁ ରହିଛି, ଏଇ ଯେଉଁ ପଞ୍ଚାଙ୍ଗ ଗୁଡ଼ାକ ଆମର ସଦାସର୍ବଦା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ତେଣୁ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।